ମୋ ଆଖିର ନିଦ ଡୁଳା ଡୁଳା ଡୁଳା।
डिप्रेशन। मैं डिप्रेशन में रहता हूँ हमेशा, अब भी मैं डिप्रेशन में हूँ।
ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ମୁଁ ଆସିଯାଇଛି ଏକ ନ୍ୟୁ ବ୍ଲଗ୍ର ଷ୍ଟାର୍ଟିଂ କରିବାକୁ। ସକାଳ ଦିନ 10ଟା ହେଲାଣି। ଆଉ ତ ଆପଣମାନେ ଦେଖୁଛନ୍ତି ଦ ଚିକୁ ବ୍ଲଗ୍ସ। ଆଉ ଆମେ ଏବେ ବାହାରିଛୁ ମୋ ମାମୁଁ ଘରକୁ ଯିବା ପାଇଁ। କାଲି ଆକ୍ଚୁଆଲି ଆପଣମାନେ ଆର ବ୍ଲଗ୍ରେ ଦେଖିଥିବ, ବର୍ଷା ହେଇଥିଲା, ଆମେ ଯାଇପାରୁଥିଲୁନି। ଆଉ ମୋ ମାମୁଁ ପୁଅ ଏଇ ଦେଖନ୍ତୁ ବାହାର ସାରିଲାଣି, ବାହାରିକି ଆସୁଛି ଜଷ୍ଟ। ଆଉ ଆମେ ଏବେ ଯିମୁ ମାମୁଁ ଘରକୁ। ତ ମାମୁଁ ଘରକୁ ଯାଇକି ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ହେଉଛି। ତ ଭ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। Guys, ମୁଁ ଆସି ପହଞ୍ଚିଯାଇଛି ମୋ ମାମୁଁ ଘରେ। ଆଉ ବହୁତ ଜଲ୍ଦି ଆଉ ସପ୍ତାହେ ଭିତରେ ଅଛି ପଣାଖିଆ ସଂକ୍ରାନ୍ତି। ତ ପଣାଖିଆ ସଂକ୍ରାନ୍ତି ପାଇଁ ଏଇ ହେଉଛି ଘୋଡ଼ା ନାଚ ହେଉଛି, ଦେଖନ୍ତୁ, ହେଇକି ପଳେଇଲାଣି। ହଁ, ଆଉ ଦେଖିବା, ଏଇଠି ଟିକେ ରେଷ୍ଟ କରିକି ପଳେଇବା। ଆଉ
ଚାଲୁ ଭାଇ, ଠାକୁର ବିଦା କର।
ଦେଖିପାରୁଥିବେ, ଏଇଠି ଶୋଇଛି ବାଦଲ, ତାଙ୍କ ଘର ଭିତରେ ରିଲ୍ ଫିଲ୍ ଦେଖୁଛି। ଆଉ ଏଇଠି ମୋ ମାଇଁ ଅଛନ୍ତି, ଦେଖିପାରୁଥିବେ, ମାଇଁ ଅଛନ୍ତି। ହ୍ୟାଲୋ ଗାଇଜ୍ କହୁନ ଟିକେ।
କଣ କହିବି?
ହ୍ୟାଲୋ ଗାଇଜ୍, ଏଇଠି ଅଛନ୍ତି ମୋ ମାଇଁ। ଆଉ ଏଇଠି ସେ ବସି ଟିଭି ଦେଖୁଛନ୍ତି। ଓଡ଼ିଆ ସିରିଏଲ, ଓଡ଼ିଆ ସିରିଏଲ ଏଇସବୁ ଝଗଡ଼ାର କାରଣ, ବୁଝିଲ? ଓଡ଼ିଆ ସିରିଏଲ ଦେଖିବନି। ଆଉ ଏଇଟା ହଉ ତାଙ୍କ ପିଣ୍ଡା। ଦେଖନ୍ତୁ, ମୁଁ ଆଉ ଆପଣଙ୍କୁ ଟିକେ ଆଗରୁ ଦେଖାଉଛି। ଏଇସବୁ ଧାନ ଫାନ ବିଛା ହେଇଛି। ଆଉ ଏଇଟା ହଉଛି ମୋ ମାମୁଁ ଘର, ଦେଖିପାରୁଥିବେ। ଇସ୍, ଦେଖିବନି ଓଡ଼ିଆ ସିରିଏଲ ହେଲା, ଦେଖିବନି? ହଁ କୁହ।
ନା, ଦେଖିବି।
ହଁ, ବାସ୍। ଆଉ ତ ଏଇସା ତ ଯିବା ବାହାରିବା। ମୁଁ ଆସିଲିଣି 10-15 ମିନିଟ୍ ହେଲା। ଏବେ ଯାଉଛି ଘରକୁ, ସେଠି ଯାଇକି ଦୋକାନ ଫୋକାନ ବି ଖୋଲିବି, ଯାଇକି ଆପଣମାନଙ୍କ ଘର କଥା ଦେଖାଉଛି।
2,000 years later.
Show guys, ବର୍ତ୍ତମାନ ଟାଇମ୍ ହେଇଛି ସମଥିଙ୍ଗ 3ଟା 50-55 ଭଳି। ମୁଁ ମାମୁଁ ଘରୁ ଆସି ଖାଇ ପିଇ ଦେଇକି ଆଉ ଦୋକାନ ଖୋଲି ନାହିଁ। ବର୍ଷା ଫର୍ଷା ଟିକେ ହାଲକା ଫୁଲକା ହଉଥିଲା ସେତେବେଳେ, ମାନେ ଇଏ କରିଦେଇଥିଲି। ଭାବନ୍ତୁ, 4ଟା ବେଳେ ଗୋଟେ ଜାଗାରେ କେମିତି ଅନ୍ଧାର ହେଇପାରିବ, କୋଉ ରେଞ୍ଜର ମେଘ ଉଠେଇ ପାରିବ। ଦେଖନ୍ତୁ ଗାଇଜ୍, 4ଟା ହେଇଛି, କୋଉ ରେଞ୍ଜର ମେଘ ଉଠେଇଛି ଆପଣ ନିଜେ ଦେଖନ୍ତୁ। ଘଡ଼ଘଡ଼ି ଗୋଟେ ମାଇଲା ଏଡ଼େ ଜୋରରେ, ମୁଁ ମାନେ ଛାନିଆ ଖାଇକି ଉଠି ପଡ଼ୁଛି। ଆପଣମାନେ ନିଜେ ଦେଖନ୍ତୁ କୋଉ ଟାଇପ୍ର ମେଘ ଉଠେଇଛି, କୋଉ ଟାଇପ୍ର ମେଘ ଉଠେଇଛି ନିଜେ ଦେଖନ୍ତୁ ଆପଣମାନେ। ମାନେ ମୁଁ ଜୁମ୍ ଆଉଟ୍ ଅଲ୍ଟ୍ରା ୱାଇଡ଼ରେ ବି କରିପାରୁନି, ଏତେ ଜୋର ମେଘ। ଦେଖନ୍ତୁ, କମଉଛି, ଦେଖନ୍ତୁ, ଏଇଭଳି ଅନ୍ଧାର କରୁଛି ପୁରା, ହେଲା। ପୁରା ଦିନ ପୁରା ରାତି ଭଳି। ସେଇଠି ଟିକିଏ ସୂର୍ଯ୍ୟ ଦେଖାଯାଉଛି, ବହୁତ ହାଲକା ଦେଖାଯାଉଛି, ଆଉ ନହେଲେ ପୁରା ଅନ୍ଧାର ଅନ୍ଧାର। ତ ଭାବୁଛି ଟିକେ ରୁହନ୍ତୁ, କଣ ହେଲା ବେ? ତ ଭାବୁଛି ଯାଉଛି ଆଉ ଟିକେ ଶୋଇ ପଡ଼ିବି। ଆଉ କିଛି ଆଜି ତ ଭ୍ଲଗ୍ ତ କିଛି ବେଶୀ ବଡ଼ କରିହେଲାନି। କ'ଣ ଟିକେ ଭଲ ଭ୍ଲଗ୍ କରିଥାନ୍ତି ଭାବୁଥିଲି। ଆଜି ଭ୍ଲଗ୍ ବର୍ଷାଟା ପୁରା ନଷ୍ଟ କରିଦେଲା, ଆଉ କ'ଣ କିଛି କରିହେଉନାହିଁ। ତ ଯିବା, ଯାଇକି ଟିକେ ଶୋଇଯିବା, ଆଉ ଟିକେ ଯାଉ ଭ୍ଲଗ୍ ରିକଣ୍ଟିନ୍ୟୁ କରିବା। ଆଉ ଏବେ ଟାଇମ୍ ହେଇଛି ସନ୍ଧ୍ୟା 5ଟା 4। ଆଉ ଏଇ ବାଚା ପାଟି ପାଖରେ ଟିକେ ବସିଥିନି। ଆଉ କାଲିକା ଭ୍ଲଗ୍ଟା ଏଡ଼ିଟ୍ ସରିଥିଲା, ଅପଲୋଡ଼ ଚାଲିଛି। ସବୁବେଳେ ରାତିର ପକାଏ। ଆଉ ଏଇଠି ହାଏ ହାଏ କରିବ ବୋଲି ତା ମା କହୁଛନ୍ତି। ଏ ଏ ଚୁ, ହାଏ କରିନି, ହାଏ କରିଦେନି, ହାଏ କରିଦେନି। ଇଏ ହେଉଛି ଆମ ୱାନ୍ ଆଣ୍ଡ ଓନ୍ଲି ଚୁ। ଏଇ ହାଏ କରିଦେଉଛି। ଏଇଠି ମୋ ମା ବସିଛି। ଆଉ ଏଇଠି ଅଛି ତା ଡିଜେ ଗାଡ଼ି, ଦେଖିପାରୁଥିବେ। ଏଇଟା ହେଉଛି ଆଇଚର ଆଉ ଏଇଟା ହେଉଛି ତା ସ୍ପିକର, ମିଶିକି ଡିଜେ ଗାଡ଼ି। ତ ଆଜି ବର୍ଷା ପାଗଟା ବି ଦେଖନ୍ତୁ, ପାଗଟା ବହୁତ ଇଏ ବର୍ଷା ବର୍ଷା ପାଗ ଗୋଟେ କରିଥିଲା। ତ ଆପଣଙ୍କୁ ତ ଦେଖେଇଥିଲି। ବର୍ଷା ହିସାବ ଛାଡ଼ିବି ନାହିଁ, ଅନ୍ଧାରିଆ ହେଇକି ଅଛି, ଫୋନ୍ର ଲାଇଟ୍ ଖାଲି ଦେଖାହେଉଛି। ଆଉ ଆଜି ତ ଭ୍ଲଗ୍ ବେଶୀ କରି ନାହିଁ। ମାମୁଁଘରକୁ ଗଲି, ମାମୁଁଘରୁ ଆସି ଖାଲି ଶୋଇ ପଡ଼ିଲି ଘର କତର। ଶୋଇକି ଉଠିଲା ବେଳକୁ ବର୍ଷା, ଆଉ ଭ୍ଲଗ୍ ଫ୍ଲଗ୍ କରିନାହିଁ। ଆଉ ତ ଯିବା ଆଜି ସନ୍ଧ୍ୟାବେଳେ ଗୋଟେ ଚା ଫା ମାରତେ ଯିବା, ଭ୍ଲଗ୍ ଫ୍ଲଗ୍ କରିବା, ଚା ହଉ ଲସି ହଉ ଗୋଟେ ପିଆ ପିଇ କରତେ ଯିବା ନା। ଆଉ ଆଜିର କିଛି ତ ଗୋଟେ ଭ୍ଲଗ୍ ବନେଇବି। ତ ଚାଲ, ମୁଁ ଯାଇକି ମୁଁ ଦେଖୁଛି। ମୁଁ ଏବେ ଆସିଛି ଆମ ସୌମ୍ୟ ଭାଇକୁ ଦେଖା କରତେ ଏସ୍ ଜେ ଫଟୋଗ୍ରାଫିର। ସେ ଏସ୍ ଜେ ଫଟୋଗ୍ରାଫିର ରହୁଛନ୍ତି ଆଉ ଭଲ ଭଲ ଫଟୋ ସବୁ ସୁଟ୍ କରୁଛନ୍ତି, ଏଡ଼ିଟ୍ କରୁଛନ୍ତି। ଆଉ ଆମର ଏଡ଼ିଟର ଭାଇ ଆଉ ବସିଛି ଏଇଠି। ଏଇଠି ତାର ଟିକେ କାମଟା ଚାଲିଛି। କାମଟା ସାରି ଦେଇକି ଆମେ ଦୁଇ ଜଣ ଯିମୁ ସେଇ ଆମ ସ୍ପେଶାଲ କଫି ଦୋକାନ, ଆମ ସ୍ପେଶାଲ କଫି ଦୋକାନକୁ କଫି ଦୁଇଟା ପିଇଦେ। ଆଉ ଆଜି ପାଗଟା ବହୁତ ବର୍ଷା ଅଛି, ମୋତେ ବି ଥଣ୍ଡା ହେଇଛି। ଭ୍ଲଗ୍ ତ କିଛି କରିନି, ଆପଣମାନେ ମୋତେ ଗାଳି ଦେବେ କମେଣ୍ଟରେ, ଗାଳି ଦେବେ। ଆମେ ଏବେ ଆସିଯାଇଛୁ ଆମ ସ୍ପେଶାଲ କଫି ଦୋକାନରୁ କଫି ନେଇକି। ଆଉ ଏଇ କଫିଟା ଦେଖନ୍ତୁ ଟିକେ, ଆପଣ ରୁହନ୍ତୁ, ଜୁମ୍ କରୁଛି। ଏ ଯୋଉ ସ୍ୱାଦିଷ୍ଟ କଫି। ଆଉ ଏଇଠି ସୌମ୍ୟ ଭାଇ ଆମର ବସିକି ତାଙ୍କର ଗୋଟେ ଇମ୍ପୋର୍ଟାଣ୍ଟ କଲ୍ରେ କଥା ହେଉଛନ୍ତି। ଆଉ ଆମେ ଚାଲ କଫିଟା ଟିକେ ପିଇ ଦେଇକି, ଚୁସ୍କି ଟିକେ ମାରିଦେଇକି ଯିବା ଘରକୁ। ଥଣ୍ଡା ମୋତେ ହେଇଗଲାଣି। ମୋ ମା ଯଦି ଭ୍ଲଗ୍ଟା ଦେଖିବ, ଯୋଉ ଗିହଣା ଯୋଉ ସୁଠଣ। ଚାଲ, ଯାହା ହବ ହବ, ଦେଖାଯିବ। ଆଉ ଟିକେ ସନ୍ଧ୍ୟାବେଳେ ଟିକେ କଫିର ଆଦତ, ଚାର ଆଦତ ହେଇଗଲାଣି, ଆଉ ନ ପିଇଲା ହଉନି। ତ ଚାଲନ୍ତୁ ଯିବା, ପିଇ ଦେଇକି କଫିଟା ଘରକୁ। ଆଉ ବହୁତ ସ୍ମେଲ୍ କରୁଛି, କିନ୍ତୁ ଗରମଟା ପିଇ ହଉନି ନା। ଦେଖିବା, ଟ୍ରାଏ କରିବା। ବହୁତ ଗରମ ଅଛି, ଏବେ ଜଷ୍ଟ କାଢ଼ି ଆଣି। ହଉ ଚାଲନ୍ତୁ ଯିବା ଘରକୁ, ଘରକୁ ଯାଇ ଦେଖୁଛୁ। ସୋ ଗାଇଜ, ଆମେ କଫି ପିଇକି ଆସିସାରିଛୁ ଆଉ ମୁଁ ଯିବା କଥା ଘରକୁ। ଆଉ ଆମ ଗାଣ୍ଡି ମସ୍ତାନ ଟିକେ ଦେଖ, ଏଡ଼େ ଅଧିକା କଫି ପିଇ ସାରିଲା ପରେ କ'ଣ ପିଆଜି ଚପ, ଲଙ୍କା ଚପ, ଆଉ କ'ଣ ହେଇଛି? ଏ ବାଇଗଣୀ, ହଁ, ସେଇ ସବୁ ମିଶେଇ ମାସେଇକି ଆଣିଛୁ ଖାଇବା ପାଇଁ। ସାଙ୍ଗରେ ସ୍ପେଶିଆଲ ଚଟନି ଆସିଛି। ଆଉ ଭାଇ ଆମର କ'ଣ ତାଙ୍କର ଫଟୋ ଏଡିଟ୍ କରିବେ ଖୋଲିଲେଣି। ଆଉ ଖାଇ ପିଇ ଦେଇ ଘରକୁ ଯିବା। ଦେ ଘରେ ମା ତ ଗିହଣା ଦବ ଶୁଣିଆ। ହଉ ଚାଲ ଘରକୁ, ଦେଖାଯିବ। ତ ଗାଇଜ, ବର୍ତ୍ତମାନ ଆସିଛି ଘରକୁ ଆଉ ଏଇ ସାଥେ ବସିଛି ଖାଇବା ପାଇଁ। ଦେଖିପାରୁଥିବେ, ମୋ ମା ଏଠି ଅଧା ଖାଇସାରିଲାଣି ଆଉ ମୁଁ ଏଇ ଖାଇତେ ବସିଛି। ଆଜି ଆମର ହେଇଛି କ'ଣ ରୁଟି ପରଟା ମିକ୍ସ ପ୍ଲସ୍ ପିଆଜ। ଆଉ ଏଇଟା କ'ଣ ଏଇଟା କଷା, ଗ୍ରୀନ୍ ମଟର ଆଳୁ କଷା ଆଉ କ୍ଷୀର। ଏଇଟା ଗ୍ରୀନ୍ ମଟରଟା କି? ହଉ ତ ଚାଲନ୍ତୁ ଖାଇଦେଇକି ମୁଁ ଆପଣଙ୍କୁ ଦେଖାଉଛି। ଗାଇଜ, ଦେଖିପାରୁଥିବେ ମୋ ଆଖିର ନିଦ ଡୁଳା ଡୁଳା ଡୁଳା।
डिप्रेशन, मैं डिप्रेशन में रहता हूँ हमेशा। अब भी मैं डिप्रेशन में हूँ।
ସୋ ମୁଁ ଖାଇ ପିଇ ଦେଇକି ଆସିକି ବର୍ତ୍ତମାନ ଶୋଇବା ପାଇଁ ଆସିଯାଇଛି। ଆଉ ଆଜିକାର ଭ୍ଲଗ୍ ତ ବହୁତ ଛୋଟଟେ ହେଇଛି, ଯାହା ବି ହେଇଛି ମୁଁ ଆଶା କରୁଛି ଆପଣଙ୍କ ଭ୍ଲଗ୍ ଟିକେ ଭଲ, ହାଲକା ଫୁଲକା ତ ଭ୍ଲଗ୍ ଭଲ ଲାଗିଥିବ ନା? ତ ଭଲ ଲାଗିଥିଲେ, ଟିକେ ବି ଯଦି ଭଲ ଲାଗିଥିବ, ଟିକେ ମୁଁ ଯଦି ଆପଣଙ୍କ ମୁହଁରେ ଟିକେ ଖୁସି ଦେଇପାରୁଥିବି, ହସ ଦେଇପାରୁଥିବି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଉ ସାଙ୍ଗମାନଙ୍କ ସହିତ ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବ। ପାଟି ନୂଆ ନୂଆ ଭ୍ଲଗର ଟିକେ ଲଡ଼ଖଡ଼ାଇବ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବାକୁ ଭୁଲିବେନି। ମୁଁ ଦେଖା ହେବି ଆଉ ଏକ ଇଣ୍ଟରେଷ୍ଟିଂ ଭ୍ଲଗ୍ରେ କାଲି ଠିକ୍ ସନ୍ଧ୍ୟା 6:30 ଟାଇମ୍ରେ। ଡେଲି ଆପଣମାନେ ମୋତେ ଦେଖିତେ ପାଇବେ ସନ୍ଧ୍ୟା 6:30 ଟାଇମ୍ରେ ଦ ଚିକୁ ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ। ସେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍ଡ, ବାଏ।
ଚାଲୁ ଚାଲୁ ସଂସ୍ଥା ଚାଲୁ।
ଚାଲିବରେ ଚାଲିବରେ।